ଯେମିତିଆ ବିଷାକ୍ତ ସାପ କାମୁଡ଼ୁଥାଉ, ଆପଣ ଯଦି ଆଖି ଆଗରେ ନ ଦେଖିଛନ୍ତି, ମୋ କଥା ବିଶ୍ୱାସ ଯିବେ କେମିତି? ଏଇ ବାବାଙ୍କ ବିଶ୍ଵ ବିଭୂତି ପାଇଲା ମାନେ ତାର ତ ନିଃଶ୍ୱାସ ପ୍ରଶ୍ୱାସ ଚାଲୁଥିବ, ସେଠି ଆସିକିରି 5-10 ମିନିଟ୍ରେ ଭଲ ହେଇକିରି ଯିବ। ଆପଣ ଦେଖିଲେ ଚକିତ ହୋଇଯିବେ କି ଶକ୍ତି ପ୍ରଭୁଙ୍କର ଅଛି। ରୋଗ ବୈରାଗ୍ୟ ଭଲ ମନ୍ଦ ବିଭିନ୍ନ ପ୍ରକାର ଦୁଃଖ ସକାଶେ ବାବାଙ୍କ ପାଖରେ ପାଣି ଢାଳିକିରି ଭକ୍ତିର ସହ ସବୁ ବିଶ୍ୱାସ ଭାଜନ କରି ଉପକୃତ ହୁଅନ୍ତି।
ଗୋଲ୍ଡେନ୍ ସାଥକ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ବର୍ତ୍ତମାନ ଏକ ନୂତନ ଅଧ୍ୟାୟରେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ, ଯାହା ନାଥ ସମ୍ପ୍ରଦାୟର ଏକ ପ୍ରମୁଖ ପୀଠସ୍ଥଳୀ, ଯାହା ଗୋରଖନାଥଙ୍କ ପୀଠରେ। ଏହି ପୀଠର ରହସ୍ୟ କ'ଣ ରହିଛି, ଏହି ପୀଠର ଅଲୌକିକ ଅନୁଭୂତି କ'ଣ ରହିଛି? ଆଜି ହେଉଛି ଶ୍ରାବଣ ମାସ ପ୍ରଥମ ସୋମବାର। ଏଠି ଜନସମାଗମ କେମିତି କ'ଣ ରହିଛି, ଏହି ସ୍ଥାନର ଇତିହାସ କିମ୍ବଦନ୍ତୀ କ'ଣ ରହିଛି, ଏ ବିଷୟରେ ଆମ ସହିତ ବି ମନ୍ଦିରର ପୂଜକ ବି ଯୋଡ଼ି ରହିଛନ୍ତି। ତାଙ୍କ ମୁଖରୁ ଆସନ୍ତୁ ଜାଣିବା। ପରିଚୟ ସହିତ ପ୍ରଭୁ ଗୋରଖନାଥଙ୍କର ବିଷୟରେ ସଂକ୍ଷେପ ଭାବରେ କିଛି ମତ ପ୍ରକାଶ କରିବେ ଆଜି ଦିବସ ବିଷୟରେ।
ନାଁ ହେଉଛି ଶ୍ରୀ ଗୋଲକ ବିହାରୀ ଦାସ। ମୁଁ ବାବାଙ୍କର ପୂଜକ। ବାବା କେଉଁ କାଳ କାଳରୁ ଏଠି ଗୋଟେ ଯୋଗ କରୁଥିଲେ। ଯୋଗ କରି ବାବା ଏଠୁ ଅନ୍ତର୍ଧାନ ହେଇଯାଇଛନ୍ତି। ଇଏ ଗୋଟେ ଯୋଗପୀଠ ନା ଉତ୍ତରପ୍ରଦେଶ ଗୋରଖନାଥ, ସେମିତି ଓଡ଼ିଶାରେ ଇଏ ଗୋଟେ ଧାମ। ଆଜି ବିଶେଷତଃ ହେଉଛି ଶ୍ରାବଣ ମାସର ପ୍ରଥମ। ଆଜି ବହୁତ ଦୂର ଦୂରାନ୍ତରୁ ଅନେକ ଭକ୍ତ ଆସନ୍ତି ବାବାଙ୍କ ମାନସିକ ଯେଉଁ ପାଣି ଢାଳିବା ପାଇଁ। ଯାହାର ରୋଗ ବୈରାଗ୍ୟ ଭଲ ମନ୍ଦ ବିଭିନ୍ନ ପ୍ରକାର ଦୁଃଖ ସକାଶେ ବାବାଙ୍କ ପାଖରେ ପାଣି ଢାଳିକିରି ଭକ୍ତିର ସହ ସବୁ ବିଶ୍ୱାସ ଭାଜନ କରି ଉପକୃତ ହୁଅନ୍ତି। ବାବାଙ୍କର ଏମିତି ଅନେକ ଯେଉଁ ଆଜି ଶ୍ରାବଣ ମାସର ସୋମବାରେ କେଉଁ ବର୍ଷ 4 ପାଳି ପଡ଼େ, କେଉଁ ବର୍ଷ 5 ପାଳି ପଡ଼େ। ଲକ୍ଷ ଲକ୍ଷ ଭକ୍ତ ଆସିକିରି ଭକ୍ତ ଠାକୁରଙ୍କ ପାଖରେ ଭୋଗରାଗ କରି ନିଜର ମନସ୍କାମନା ପୂର୍ଣ୍ଣ କରି ଜଣାପରେ ଯେ ଯଦି ଗୋରଖନାଥ ଜଣେ ସିଦ୍ଧ ପୁରୁଷ ଏଠି ଯୋଗ କରୁଥିଲେ, ଯୋଗ କରିକିରି ଏଠି ଅନ୍ୟତ୍ର ଚାଲି ଯାଇଛନ୍ତି। ଇଏ ଗୋଟେ ପୀଠ ଆଉ ଆମ ଓଡ଼ିଶାରେ। ଆଉ ବାବା ଯେତେବେଳେ ଯୋଗ କରୁଥିଲେ, ସେଠି ଗୋଟେ ଧୁନି ଜଳୁଥିଲା, ଧୁନି ଜାଗ୍ରତ କରିଥିଲେ। ତା ଘିଅ କାଠ ଗଞ୍ଜେଇ ପକେଇକିରି କହନ୍ତି, ଯେଉଁ ଭସ୍ମ ବାହାରିବ ତାକୁ ବିଭୂତି କହନ୍ତି। ସେ ବିଭୂତି ପାଇଲା ମାନେ ଯେମିତିଆ ବିଷାକ୍ତ ସାପ କାମୁଡ଼ିଥାଉ, ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ଗୋରୁ ଗାଈ ପିଲା ଛୁଆ ଯିଏ ପାଇବେ ସେ ଭସ୍ମ, ତା ବିଭୂତି କହନ୍ତି, ଆରୋଗ୍ୟ ହେଇଯିବ। ଏମିତି ବିଶ୍ୱାସରେ କଥା। ଆଉ ତାପରେ ଆମର ଅକ୍ଷୟ ତୃତୀୟା, ବାବାଙ୍କର ଯଜ୍ଞ ହୁଏ 7 ଦିନ, ଅଗ୍ନି ଉତ୍ସବ, ବାବାଙ୍କ ଜନ୍ମଦିନ, ସେଦିନ ବହୁତ ଭକ୍ତ ଆସନ୍ତି, ଲକ୍ଷ ଲକ୍ଷ ଭକ୍ତ ସବୁ ବାବାଙ୍କ ପ୍ରସାଦ ପାଇକିରି ଯାଆନ୍ତି। ତାପରେ ଗହ୍ମା ଝୁଲଣ ଅଛି। ଏମିତି 12 ମାସରେ 13 ପର୍ବ, କିନ୍ତୁ ପର୍ବ ଭିତରେ ହେଲା ବାବାଙ୍କର ଜନ୍ମ ଦିନ ଅଗିରା ପୂର୍ଣ୍ଣିମା। ତାପରେ ଯଜ୍ଞ ଅକ୍ଷିମୁଠି ଦିନ ଯେଉଁ ଚଳେ, ସେ ବାବାଙ୍କ ଯଜ୍ଞ ହୁଏ। ଆଉ ଏମିତି 12 ମାସରେ 13 ପର୍ବ, ବିଶ୍ୱାସ ହେଲା ମୂଳ ଜିନିଷ। ଆଉ ବାବାଙ୍କ ଯେଉଁ ଅଖଣ୍ଡ ଧୁନି ଜଳିଛି, ସେ ଧୁନି ଯେଉଁ ଭସ୍ମ ବାହାରେ ତାକୁ ବିଭୂତି କହନ୍ତି। ତାକୁ ପାଇଲା ମାନେ ଆରୋଗ୍ୟ।
କେମିତି କ'ଣ ଜନସମାଗମ କେମିତି କ'ଣ ରହିଛି?
ଆମର ପ୍ରଶାସନ ସବ୍ କଲେକ୍ଟରଙ୍କ ଦାୟିତ୍ୱ, ତାପରେ ବିଭିନ୍ନ ପୋଲିସ ଅଫିସର ତାଙ୍କର ସବୁ ଆମର ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର ଜଣେ ଅଛନ୍ତି, ଆଉ କର୍ମକର୍ତ୍ତା ସବୁ ଅଛନ୍ତି, କମିଟି ଅଛି। ସେମାନେ ସବୁ ଯୋଗାଯୋଗ କରି ସମସ୍ତଙ୍କର ସହଯୋଗରେ ଲକ୍ଷ ଲକ୍ଷ ଭକ୍ତ ଆସିକିରି କେଉଁ ବର୍ଷ 5 ପାଳି ପଡ଼େ, କେଉଁ ବର୍ଷ 4 ପାଳି ପଡ଼େ, ଭକ୍ତ ପାଣି ଢାଳିକିରି ସବୁ ମାନସିକ ପୂରଣ କରନ୍ତି। କାହାର ରୋଗ ବୈରାଗ୍ୟ, କାହାର ଚାକିରି ହେବ, ଏମିତି ସବୁ ବିଭିନ୍ନ ଜାଗା ଦୁଃଖ ନେଇ। ଆଉ
କେବେ ଏହି ସ୍ଥାନରେ କେବେ ଅଲୌକିକ ଅନୁଭୂତି ଘଟିଛି କି?
ଯେମିତିଆ ବିଷାକ୍ତ ସାପ କାମୁଡ଼ୁଥାଉ, ଆପଣ ଯଦି ଆଖି ଆଗରେ ନ ଦେଖିଛନ୍ତି, ମୋ କଥା ବିଶ୍ୱାସ ଯିବେ କେମିତି? ଏଇ ବାବାଙ୍କ ବିଶ୍ଵ ବିଭୂତି ପାଇଲା ମାନେ ତାର ତ ନିଃଶ୍ୱାସ ପ୍ରଶ୍ୱାସ ଚାଲୁଥିବ, ସେଠି ଆସିକିରି 5-10 ମିନିଟ୍ରେ ଭଲ ହେଇକିରି ଯିବ। ଆପଣ ଦେଖିଲେ ଚକିତ ହୋଇଯିବେ କି ଶକ୍ତି ପ୍ରଭୁଙ୍କର ଅଛି।
ନିଶ୍ଚିତ ଭାବରେ ଆମ ସହିତ ଏତେ ସମୟ ଯୋଡ଼ି ରହିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନିଶ୍ଚିତ ଭାବରେ ଆପଣମାନେ ବି ଦେଖୁତି ପାରୁଥିଲେ ଏଇ ଆଧ୍ୟାତ୍ମିକ ପୀଠର ରହସ୍ୟ କ'ଣ ରହିଛି, ଗୂଢ଼ ରହସ୍ୟ କ'ଣ ରହିଛି। ଏଇ ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ପାଳିତ ହେଉଛି ଶ୍ରାବଣ ମାସ ପ୍ରଥମ ସୋମବାର ବି ଏଠି ପାଳିତ ହେଉଛି। ଜନସମାଗମ ବି ବହୁତ ରହିଥିଲା, ସକାଳ ମଧ୍ୟ ବି ଜନସମାଗମ ବହୁତ ରହିଛି। ସେଥିପାଇଁ ମଧ୍ୟ କମିଟି ତରଫରୁ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କର ଜନସମାଗମକୁ ନେଇକି ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି। ଆଉ ଜଣେ ବି ଏଠି ଭକ୍ତ ବି ଆମ ସହିତ ଯୋଡ଼ି ରହିଛନ୍ତି। ଆଜି ଦିବସରେ କେମିତି କ'ଣ ଜନସମାଗମ ରହିଥିଲା ସକାଳରେ?
ଆଜି ସକାଳେ ସେମିତି ବିଶେଷ ଗମସମ ହେଇନି, କିମ୍ବା ପ୍ରଥମ ପାଳି ଏଇଟା ତ ହେଇନି। ତଥାପି 2-3 ହଜାର ବୋଲବମ୍ ଆସିଥିଲେ। ଆର ପାଳି ତ ହଜାର ଲକ୍ଷ ଲକ୍ଷ ହେବେ। ଆଉ
ଯେହେତୁ ଆମେ କମିଟି ତରଫରୁ ଆମ ପାଖାପାଖି 200 ଜଣ ଆସିଛୁ, ତ ଭଗବାନଙ୍କର ଡୋରି ଲାଗିଛି ଆମର ଗୋରଖନାଥ ପାଖରେ। ତ ଯାହା ବି ଆମେ ଦେଖିଲୁ, ଏଇ ମନ୍ଦିର ପ୍ରକଳ୍ପ ଯାହା ସବୁ ବହୁତ ସୁନ୍ଦର ଭାବରେ ହେଇଛି। ଆଉ ଏଠି ମ୍ୟାନେଜମେଣ୍ଟ ଯାହା ବାରିକେଡ଼ ସବୁ ଲଗାଇଛନ୍ତି, ସବୁ ପ୍ରଶାସନ ଦୃଷ୍ଟିରୁ ବହୁତ ଭଲ ଭାବରେ ସେ ଦେଖିକି ସବୁ କାର୍ଯ୍ୟକ୍ରମ କରିଛନ୍ତି। ପ୍ରଥମ ଥର ପାଇଁ ଆମେ ଆସିଛୁ, ପ୍ରଥମ ଥର ପାଇଁ, ଯେହେତୁ ଭଗବାନଙ୍କର ଆମର ଡୋରି ଲାଗିଛି ବାବା ହର ହର ମହାଦେବଙ୍କର।
ଜିଲ୍ଲା ଅନୁଗୁଳ, ବ୍ଲକ ଛେଣ୍ଡିପଦା, ଆଟ ଖମାର ବରସାହି। ଆମେ ତ ଆଜ୍ଞା କମିଟି ତରଫରୁ ନୂଆ ଆସିଛୁ, କିଛି କେବେ ଦେଖିନଥିଲୁ, ପ୍ରଥମ ଏଇଥର ଆସିଛୁ ଏଠିକି। ଆମେ ଚାହୁଁଛୁ ଯେତିକି ଅଛି ଆମର ଅନୁଷ୍ଠାନ।
କୋଉ ଦିନଠୁ ବାହାରିଲେଣି?
ଆମେ ଆଣିଲୁ ଶନିବାରରୁ ବାହାରିଲୁ, ଶନିବାର ରାତି 10:30ରେ ବାହାରିଲୁ।
ପାଣି ଉଠେଇଲେ?
ପାଣି ଉଠେଇଲୁ ଆମେ ଆରଡ଼ିରେ ପାଣି ଉଠେଇଲୁ, ଢାଳିଲୁ, ସେଠି ବି ପାଣି ଇଏ କଲୁ। ସେଠୁ ଆସିକିରି ଏସବୁ ଦେଖିକିରି ଆସିକି ଗୋରଖନାଥ ପହଞ୍ଚି ତାପରେ ପୁଣି ସାରଳା ଯିବୁ। ଆଉ ଏଠି
ଏଇଠି ଜଳାଭିଷେକ ଏଇଠି କଲେ ନା ସେଠି?
ନାଇଁ, ସେଠି କଲୁ ଆଜ୍ଞା, ଆରଡ଼ିରେ କଲୁ ଆଜ୍ଞା।
ସେଠି କରିଥିଲେ?
ସେଠି କଲୁ।
ଏଠି ଆସିଛନ୍ତି, କେମିତି କ'ଣ ପରିସ୍ଥିତି ଦେଖିବେ, ଆର ବର୍ଷ ପାଇଁ ପ୍ଲାନିଂ?
ଆସନ୍ତା ବର୍ଷ ଯେବେ ଦେଖିବା କ'ଣ ହବ, ପୁଣି ଆସିବା। ଆଉ ଭଗବାନଙ୍କ ଡୋରି ଲାଗିଲେ ଆସିବା।
ଯାହା ହଉ, ଆମ ସହିତ ଏତେ ସମୟ ଯୋଡ଼ି ରହିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।